ନବରଙ୍ଗପୁର ନିକଟସ୍ଥ ତାପାକାରିଆଗୁଡ଼ା ମା ତାରିଣୀ ପୀଠଠାରେ ମକର ସଂକ୍ରାନ୍ତି ପାଳିତ ହୋଇଯାଇଛି। ମା ତାରିଣୀ ପୀଠର ମୁଖ୍ୟ ପୁରୋହିତଙ୍କ ଦ୍ୱାରା ଶୁଭ ବେଳାରେ ସକାଳୁ ସୂର୍ଯ୍ୟ ପୂଜା, 1008 ବେଲପତ୍ର ସହ ହୋମଯଜ୍ଞ, 1000 ପୂର୍ଣ୍ଣାହୁତି, ପ୍ରାତଃକାଳ ପୂଜା, ଦ୍ୱାରପାଳ ପୂଜା ଆଦି ମକର ସଂକ୍ରାନ୍ତି ଅବସରରେ ମନ୍ଦାକିନୀ ଦେବୀ ନାମରେ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରାଯାଇଥିଲା।
ମକର ସଂକ୍ରାନ୍ତି ଉପଲକ୍ଷେ ମନ୍ଦାକିନୀ ଦେବୀଙ୍କ ନାଁରେ ପୂଜା ହେଇଛି। 1008 ବେଲପତ୍ର ସହ ଶୁଭ ବେଳାରେ ସକାଳୁ ସୂର୍ଯ୍ୟ ପୂଜା, ତାପରେ ହୋମ ଯଜ୍ଞ, ପୂର୍ଣ୍ଣାହୁତି ଆଉ ଅନ୍ନଭୋଗ ତ ଆମର ପ୍ରତି ସଂକ୍ରାନ୍ତି, ପ୍ରତି ମାସ ସଂକ୍ରାନ୍ତିରେ ହୁଏ। ଆଜି ଆହୁରି ଧୁମଧଡ଼ାକାରେ ଟିକେ ଭଲ ଅନ୍ନଭୋଗ ବି ହେଇଛି ମକର ସଂକ୍ରାନ୍ତି ଉପଲକ୍ଷେ।
ମକର ସଂକ୍ରାନ୍ତି ଉପଲକ୍ଷେ ସ୍ଥାନୀୟ ପୀଠଠାରେ ଆଖପାଖ ଅଞ୍ଚଳର ଭକ୍ତ ଓ ଶ୍ରଦ୍ଧାଳୁ ବହୁତ ସଂଖ୍ୟାରେ ଉପସ୍ଥିତ ଥିଲେ। ଏହି ଅବସରରେ ମା ତାରିଣୀ ପୂଜା କମିଟି ଦ୍ୱାରା ଅନ୍ନଭୋଗ ବ୍ୟବସ୍ଥା କରାଯାଇଥିଲା। ବର୍ଷ ସାରା ପ୍ରତି ମାସର ସଂକ୍ରାନ୍ତିରେ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯାଇଥିବା ମତ ପ୍ରକାଶ କରିଥିଲେ ସ୍ଥାନୀୟ ପୂଜକ।
ତାପାକାରିଆଗୁଡ଼ା ମା ତାରିଣୀ ମନ୍ଦିରଠାରେ ସକାଳର ସୂର୍ଯ୍ୟ ପୂଜା, ତାପରେ ଆମର ପୂର୍ବାହ୍ନ ପ୍ରାତଃକାଳୀନ ପୂଜା, ଦ୍ୱାରପାଳ ପୂଜା, ଏସବୁ ପୂଜା ହେଇକିନା ପୂଜା କର୍ମ ଆରମ୍ଭ ହେଲା ପ୍ରାୟ 10ଟା ବେଳକୁ। ଦେବୀଙ୍କର ଷୋଡ଼ଶୋପଚାର ପୂଜା, ମହାଗଙ୍ଗାରେ ସ୍ନାନ ହେଇକିନା 1000 ସଂଖ୍ୟାରେ ବେଲପତ୍ର ଅର୍ଚ୍ଚନା ହେଲା, 1000 ଆହୁତି ବି ଦିଆହେଲା। ତାପରେ ଅନ୍ନ ଭୋଜନ ବ୍ୟବସ୍ଥା ଚାଲିଛି। ଆଉ ପ୍ରତି ମାସରେ, 12 ମାସରେ ସ୍ୱତନ୍ତ୍ର ଭାବରେ ଆମର ପୂଜା ନୀତି ଅନୁଷ୍ଠିତ ହେଉଛି। ପ୍ରତି ମାସରେ ଅନୁଷ୍ଠିତ ହେଉଛି। ନାନା ଦୂର ଦୂରାନ୍ତର ଭକ୍ତମାନେ ଆସନ୍ତି। ଆଉ ରୋଗ ବ୍ୟାଧି ଯାହାକୁ ମନକୁ ଯାହା ହେଇଥାଏ, ଯାହାର ମନସ୍କାମନା ହେଇଥାଏ, ସମସ୍ତଙ୍କର ମାଙ୍କ ପାଖରେ ପୂରଣ ହେଉଛି। ଆଉ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ, ମକର ସଂକ୍ରାନ୍ତି ଯେଉଁ ମନ୍ଦାକିନୀ ନାମ ଦେବୀଙ୍କ ନାଁରେ ମିଶା ପ୍ରତି ମାସରେ ପୂଜା ହୁଏ। ଆଉ ଲୋକଙ୍କର କହିବା କଥା, ମାଙ୍କ ପାଖରେ କେବେ ମିଶା କିଏ ଫେରିକି ଯାଇନାହିଁ, ତାର ମନସ୍କାମନା ନିଶ୍ଚୟ ତାର ପୂରଣ କରୁଛନ୍ତି।
ତାଜା ଖବର ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାର୍ଶ୍ୱରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।